ଗରିବଙ୍କ ପାଇଁ ଏଠି ମାଳ ମାଳ ଯୋଜନା, ହେଲେ ଯୋଜନା ସବୁ ରହିଛି ଯୋଜନ ଦୂରରେ। ଝାରସୁଗୁଡ଼ା ବ୍ରଜରାଜନଗର ପୌର ପରିଷଦ 22 ନମ୍ବର ୱାର୍ଡ ମୁଣ୍ଡାପଡ଼ାକୁ ଗଲେ ଏକଥାର ବାସ୍ତବତା ବେଶ୍ ଭଲ ଭାବରେ ଜାଣିପାରିବେ ଆପଣ। ଏକ ଭଙ୍ଗା ଦଦରା ମାଟି ଘରେ ପାଲ ଟାଙ୍ଗି ରହୁଛନ୍ତି ଏକ ବୃଦ୍ଧ ଦମ୍ପତି ଓ ତାଙ୍କ ବିଧବା ବୋହୂ। ଆବାସ ଯୋଜନା ଓ ବିଧବା ଭତ୍ତାରୁ ବଞ୍ଚିତ ଏମାନେ। ଭଙ୍ଗା ଦଦରା ମାଟି ଘରେ ପାଲ ଟାଙ୍ଗି ରହୁଛନ୍ତି ଏହି ତିନି ଅସହାୟ। ଝାଟି ମାଟିରେ ତିଆରି ହୋଇଥିବା ଏହି ମାଟି ଘର ଅଧେ ଭାଙ୍ଗି ସାରିଥିବା ବେଳେ ଆଉ ଅଧେ ଭାଙ୍ଗିବା ଅବସ୍ଥାରେ। ଝାଟି ମାଟିରେ ତିଆରି ହୋଇଥିବା ଏହି ଘରେ କେଉଁଠି ଉଇ ଲାଗି ଗଲାଣି ତ ଆଉ କେଉଁଠି ଇଟାରୁ ମାଟି ଛାଡ଼ି ଆଁ କଲାଣି। ଘର କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତେଣୁ ଘର ଭିତରେ ଏମାନେ କେବଳ ପାଖରେ ଥିବା କିଛି ସାମଗ୍ରୀ ରଖୁଥିବା ବେଳେ ଘର ସମ୍ମୁଖରେ ପାଲ ଟାଙ୍ଗି ରହୁଛନ୍ତି ଏହି ତିନି ପ୍ରାଣୀ କୁଟୁମ୍ବ। ବୃଦ୍ଧ ଦମ୍ପତି କାମକୁ ଯାଇପାରନ୍ତି ନାହିଁ ଏବଂ ବୋହୂ ଦିନ ମଜୁରୀ କରି ଯାହା ରୋଜଗାର କରୁଛି ତାହା ଏହି ତିନି ପ୍ରାଣୀ କୁଟୁମ୍ବ ଚଳିବା ପାଇଁ ଯଥେଷ୍ଟ ନୁହେଁ।
ମୋର କେ ନିନ ଚାଉଳ 5 କେଜି ଦଉଛେ, ଦୁଇ ବୁଢ଼ା ବୁଢ଼ୀକେ 5 5 କେଜି, 10 କେଜି ଚାଉଳ ଦଉଛେ, ଆର୍ ଟଙ୍କା 500 ଲେଖା ଦେସି ମାସେତି। ସେତି ଆମେ ନୁନ୍ ଭାଙ୍ଗ ତେଲ ଫୁଲ କରିକିନା ଚଲୁଛୁଁ। ଆଉ ଘର ନ ଦୁଆର ଯାହା ଅଛି ଡେରା ଡସନା ସବୁ ଭିଜି ଟେଣ୍ଟି କରି ସବୁ କ୍ଷତି ହେଇଯାଉଛି ବୁଆ।
5 ବର୍ଷ ମୋର ହଜବେଣ୍ଡ ଡେଥ୍ ହେଇଗଲେନି, କିଛି ଭତ୍ତା ପଇସା ନେଇ ମିଳୁ। ବଡ଼ା କଷ୍ଟ ଆମର ଶାଶୁ ଶ୍ୱଶୁର ଚଳୁଛୁ। ସରକାର ଅନୁରୋଧ ଅଛି, ମୋତେ ବିଧବା ଭତ୍ତା ଜଲ୍ଦି ଇଏ କରୁନ୍।
ସରକାରୀ ସହାୟତା କହିଲେ କେବଳ ମିଳୁଛି 10 କେଜି ଚାଉଳ ଓ 1000 ଟଙ୍କା ଭତ୍ତା। ବିଧବା ଭତ୍ତା ପାଇଁ ଏମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ତାଙ୍କୁ କୌଣସି ସୁଫଳ ମିଳିପାରିନାହିଁ।
ପାଏନ୍ ଗଳୁଛେ ପାଖେ ଆଉ କାଁ କରବ, ଭିଜିଲେ ଟୁଟିଲେ ହେଲେ ପାଏନ୍ ଗଳି ଯାଉଛେ, ଦେହ ମା ମୁସ୍କିଲ ଖରାପ ହେଇଯାଇଛେ। ସରକାର କହମୁ ଘର ଦ୍ୱାର ଟିକେ, ଆଉ କାଁ ଅନୁରୋଧ କରମୁ, ଘର ଦ୍ୱାର ଟିକେ ବନେଇ ଦିଅନ୍ତ।
ଆଉ ଦରକାର ପଡ଼ିଲେ କଲେକ୍ଟର ପାଖକୁ ଯାଇ ମଧ୍ୟ କେମିତି ଘରଟା ଭାଙ୍ଗିଛି, ସେ ଜଲ୍ଦି ଶୀଘ୍ର ଘରଟା ହେବ ସେ ବିଷୟରେ ତାଙ୍କୁ ଅବଗତ ଜଣାଇ ମୁଁ ଯଥାଶୀଘ୍ର ଚେଷ୍ଟା କରିବି। ଏଥିପ୍ରତି ଦେଖନ୍ତୁ, ଯେଉଁ ପେନ୍ସନ୍ ଯୋଜନା ଅଛି, ତାଙ୍କର ବିଧବା ଭତ୍ତା, ସେ ଫର୍ମ ମୁଁ ଆଣି ନିଜେ ପୂରଣ କରି କେମିତି ତାଙ୍କୁ ପେନ୍ସନ୍ ମିଳିବ ସେ ବିଷୟରେ ମୁଁ ନିଜେ ଇଏ କରିବି।
ଯାହାଫଳରେ ସେମାନେ ଏକ ଭଙ୍ଗା ଦଦରା ଘରେ ଜୀବନକୁ ବାଜି ଲଗାଇ ପାଲ ଟାଙ୍ଗି ଜୀବନ ଅତିବାହିତ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଏକ ପକ୍କା ଘର ଓ ବିଧବା ଭତ୍ତା ଯୋଗାଇ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ପରିବାର। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।